ଆଖି ବୁଜିଲା ବାପା, ହଜିଗଲା ମାନବିକତା। ଦୁଇ ଦୁଇ ଜଣ ଛୁଆ ହୋଇଗଲେ ବାପ ଛେଉଣ୍ଡ। ସରକାରୀ କାନୁନ ଆଗରେ ହାର ମାନିଲା ନିରୀହ ଜୀବନ। ଉଜୁଡ଼ିଗଲା ସୁନାର ସଂସାର, କୂଳହରା ହୋଇଗଲା ଗୋଟିଏ ସୁଖୀ ପରିବାର। କରୋନା ନେଇନି ଜୀବନ ଏଇ ପିଲାର ବାପାକୁ, ଏଇଠି ଜୀବନ ନେଇଗଲା ପ୍ରଶାସନର ଦିଗହରା ନିୟମ ଓ କଟକଣା। ଆମ୍ବୁଲାନ୍ସ ଆସିବା ସତ୍ତ୍ୱେ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ମନୋଜ ପ୍ରହରାଜକୁ କରୋନା ହୋଇଥିବା କହି ପାଖ ମାଡ଼ିଲେ ନାହିଁ ଆମ୍ବୁଲାନ୍ସ କର୍ମଚାରୀ। ଆଉ ଏମିତି ଭାବେ ଚାଲିଗଲା ଗୋଟିଏ ସାଧାରଣ ଜୀବନ।
ଆଜ୍ଞା, ମୋ ନାଁ ମାନସରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବା ଆଉ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନବା, ଆଉ ଆମେ ନବୁନୁ ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେମାନେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ବି ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
Bureau report, ITV.